ଘଷିପୁରା:ରାମଚନ୍ଦ୍ରପୁରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଚାନ୍ଦା ନ ଦେବାରୁ ଦୋକାନୀକୁ ମରଣାନ୍ତକ ଆକ୍ରମଣ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଚାନ୍ଦା ନ ଦେବାରୁ ଦୋକାନୀକୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି ଘଷିପୁରା ବ୍ଲକ ଅଞ୍ଚଳରେ, କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ତରୁଆଁ ଗ୍ରାମ ପଞ୍ଚାୟତ ବଣିଆପଶି ଗ୍ରାମରେ। ସୂଚନା ଅନୁଯାୟୀ, ବଣିଆପଶି ଗ୍ରାମର ଅଭିମନ୍ୟୁ ପାତ୍ର ନାମକ ଜଣେ ଦୋକାନୀକୁ ସ୍ଥାନୀୟ କିଛି ଯୁବକ ଚାନ୍ଦା ମାଗିଥିଲେ। ଚାନ୍ଦା ନ ଦେବାରୁ ଗତକାଲି ସନ୍ଧ୍ୟାରେ ଅଭିମନ୍ୟୁ ଦୋକାନ ଖୋଲୁଥିବା ବେଳେ ବସନ୍ତ ଓ ପ୍ରସନ୍ନ ଲୁହାରଡ଼ ଓ କ୍ରିକେଟ ଷ୍ଟମ୍ପରେ ତାଙ୍କୁ ନିସ୍ତୁକ ପିଟିବା ଅଭିଯୋଗ କରିଛନ୍ତି ଅଭିମନ୍ୟୁଙ୍କ ସ୍ତ୍ରୀ। ଫଳରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ ଓ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପରେ ଅଭିମନ୍ୟୁଙ୍କ ପତ୍ନୀ ସରସ୍ୱତୀ ପାତ୍ର ରାମଚନ୍ଦ୍ରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ପରନ୍ତୁ ବସନ୍ତ ଜେନାଙ୍କ ପତ୍ନୀ ଚାରୁଲତା ଜେନା ମଧ୍ୟ ଅଭିମନ୍ୟୁଙ୍କ ନାମରେ ପାଲଟା ଅଭିଯୋଗ କରିଛନ୍ତି। ରାମଚନ୍ଦ୍ରପୁର ଥାନା ଅଧିକାରୀ ପ୍ରଫୁଲ୍ଲ ବାର୍ଲା ଉଭୟଙ୍କ ଏତଲା ଆଧାରରେ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅଭିରାମ ପାତ୍ର।
ଘର?
ବଣିଆପଶି।
କ'ଣ ହେଇଥିଲା ଟିକେ?
ସାର୍, ଆମର ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ ଖେଳ କରନ୍ତି ଗାଁରେ। ଆମର ବଦ୍ରିବାବୁଙ୍କ କତିରେ ଜଣେ PS ଅଛନ୍ତି, ତାଙ୍କ ନାଁ ନିରଞ୍ଜନ ଘଡ଼େଇ। ସିଏ ମୋତେ ଚାନ୍ଦା ତାଙ୍କ ପିଲାଙ୍କୁ ଲଗେଇ ଚାନ୍ଦା ମଗାଇବା କରେଇଲେ। ମୋତେ କହିଲେ 2000 ଟଙ୍କା। ମୁଁ ତାଙ୍କୁ 300 ଟଙ୍କା କହିଲି ଦେବା ପାଇଁ। ମୁଁ ସାର୍ ଗରିବ ଲୋକ, ମୁଁ ଦେଇପାରିବିନି। ନା ମାଇଘାଁ, ତୁ ହେଉଛି କଂଗ୍ରେସ ଲିଡ଼ିଂ କରୁଛୁ, ମାଇଘାଁ 2000 ଟଙ୍କା ଦେଇପାରିବୁନି? 300 ଟଙ୍କା ମୁଁ ଦେବୁ ତୁ? ମାଇଘାଁ, ତୁ ଏଠୁ ଦୋକାନ କରିପାରିବୁନି, ଏଠୁ ଉଠା ଦୋକାନ କହିଲେ। ମୋର ଜିନିଷପତ୍ର ସବୁ ଫୋପଡ଼ା ଫୋଡ଼ି କରିଦେଲେ। କରିଦେଲା ପରେ ଗଣ୍ଡଗୋଳ ଝାମେଲା ହେଇଥିଲା। ସେଦିନ ଥାନାବାଲା ବି ଯାଇଥିଲେ, ଯାଇକି ସବୁ ଇନକ୍ୱାରି କରିଥିଲେ, ଫଟୋ ଉଠେଇକି ଆଣିଥିଲେ ଆଜ୍ଞା। ସେଦିନ ଯାଇଥିଲା, 3-4 ଦିନ ତଳ ଘଟଣା। ଗତକାଲି ମୁଁ ଆଜ୍ଞା ବିଲରୁ ଆସିକି ସନ୍ଧ୍ୟା 5ଟା ବେଳେ ହେଉଛି ଦୋକାନ ଖୋଲିଥିଲି, ଖରକୁଥିଲି। ଜଣେ ଟୁଲୁ ଜେନା, ତାଙ୍କ ବାପା ନାଁ ଦୁର୍ଯ୍ୟୋଧନ ଜେନା, ଆଉ ଜଣେ ବସନ୍ତ ଜେନା, ତାଙ୍କ ବାପା ନାଁ ଫୁକୁଲି ଜେନା। ସେ ଆଜ୍ଞା ହଠାତ୍ ମୋତେ ଆସି ମାଣ୍ଡି ବସି ଲୁହା ରଡ଼ରେ ବାଡ଼େଇଲେ ଗୁରେଇ ଗୁରେଇ। ବାଡ଼େଇଲା ପରେ ମୁଁ ଅଚେତ ହେଇ ପଡ଼ିଥିଲି। ସେ ବାଟେ ଆମ ଶାଳଦେବ ଗୋଟେ ଗାଡ଼ି ଆସୁଥିଲା। ମୋ ସ୍ତ୍ରୀ ତାଙ୍କୁ ହାତ ଗୋଡ଼ ଧରି ଜୁହାର ହେଲା। ଯାହା ସେ ଗାଡ଼ିରେ ସେ ମୋତେ ଆଣିକି ମେଡ଼ିକାଲରେ ପହଞ୍ଚେଇଲେ, ହସ୍ପିଟାଲ ମେଡ଼ିକାଲରେ। ଘଟଣା ଏଇଭଳି ହେଇଛି।